ମୁଁ Binu, welcome back to my YouTube channel Ishita Pramod Binu lifestyle. ଆଜି ଆମେ ଯିବୁ ତ୍ରିବେଣୀ ମହୋତ୍ସବ ଆମର ଏପଟେ ହେଉଛି। ଆମେ ଆଜି ବୁଲିବାକୁ ଯିବୁ। ଆପଣ ବି ଦେଖିଦେବେ ଆମର ଏପଟେ ତ୍ରିବେଣୀ ମହୋତ୍ସବ କେମିତି କ'ଣ ହେଉଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଓ ଶାଗ ଧୁଆ ହଉଛି। ଆଜି ହବ ଭାତ, ମାଛ ତରକାରୀ, ଶାଗ ଭଜା। ଏଠି ଶାଗ ଧୁଆ ହଉଛି ଆଉ ଏଇଠି ଭାତ ବସିଛି। ମୁଁ ଝିଅର ଡାଲିଟା ମୁଁ କରିଦେବି। ମାଛ। ଖରାବେଳେ ଖାଉଛୁ ଦି ଜଣ। ଏଇଟା ମାଛ ତରକାରୀ, ରୋହି ମାଛ ତରକାରୀ, ଶାଗ ଭଜା, କୋଶଳା ଶାଗ ଭଜା ଆଉ କାକୁଡ଼ି। ଆଉ ଆଜି ଏଇଠି ଆମ ଘର ପାଖରେ ଏଇଠୁ 3 କିଲୋ କି 4 କିଲୋମିଟର ଭିତରେ ହେଉଛି ତ୍ରିବେଣୀ ଯାତ୍ରା ହେଉଛି। ସେଇଟା ମୁଁ ଆଜି ସନ୍ଧ୍ୟାବେଳେ ଗଲେ ଆପଣମାନେ ଦେଖିବେ। କହୁଛନ୍ତି ତ ସମସ୍ତେ ବହୁତ ଭଲରେ ହେଉଛି ବୋଲି, ଦେଖାଯାଉ। ଏଇଟା ମାଛ ତରକାରୀଟା ଦେଖେଇ ପାଇଲିନି ମମି କଲାବେଳେ। ଏଇଟା ସୋରିଷ ବଟା ଦେଇକି ତରକାରୀ ହେଇଛି। ଆମେ ଚାଲିଲୁ ତ୍ରିବେଣୀ ଯାତ୍ରା ହଉଛି ଦେଖିବାକୁ। ଝିଅ ଦେହ ଟିକେ ଭଲ ନାହିଁ, ତାକୁ ଥଣ୍ଡା ହେଇଯାଇଛି, ସେଥିପାଇଁ ତାକୁ ଘରେ ଛାଡ଼ିଦେଲି, ନହେଲେ ସନ୍ଧ୍ୟାବେଳେ ବୁଲିଲେ ବେଶୀ ଥଣ୍ଡା ହେଇଯିବ। ଦେଖନ୍ତୁ ୟା ଭିତରକୁ ଏଗୁଡ଼ା ଆଗରେ ଗଛ ରହିଯାଇଛି। ୟା ଭିତରେ ଆମ କଲେଜଟା, ମୁଁ ଏଇ କଲେଜରେ ପଢୁଥିଲି। ଆଗରେ ଗଛ ଲଗା ହେଇଯାଇଛି, ସେଥିପାଇଁ କଲେଜଟା ଲୁଚି ଯାଇଛି ଗଛ ପଟେ, ଦେଖାଯାଉନି କଲେଜଟା ଆମର। ଗଛ ଗୁରା ଲଗେଇ ଦେଇଛନ୍ତି। ଦେଖନ୍ତୁ ବନମାଳୀପୁର କଲେଜ। କଲେଜ ଆଗରେ ଗଛ ହେଇଯାଇଛି। ଏଇ କଲେଜରେ ମୁଁ +3 ସାରିଛି।
ପଳେଇ ଆଇଛୁ ଶୀଘ୍ର, ସବୁ ଫାଙ୍କା, ବେଶୀ ଲୋକ ନାହାନ୍ତି, ଫାଙ୍କା ଫାଙ୍କା ଅଛି ପୁରା।
ଝିଅ ଆସିଥିଲେ ବୁଲିଥାନ୍ତା।
ହଁ।
ଝିଅ ଆସିଥିଲେ ବୁଲି ପାରିନଥାନ୍ତା।
ହଁ ବା। କଲେଜ ସାଙ୍ଗ ଭେଟ ହେଇଗଲା। ଇଏ ହଉଛନ୍ତି ଶର୍ମା ଭାଇ, ଟିକେ ହାଇ କହିଦଉନା। ଆଉ ଟିକେ ଗଲେ ପ୍ରୋଗ୍ରାମ ସବୁ ଷ୍ଟାର୍ଟ ହେଇଯିବ। ଏଠି ଦେଖନ୍ତୁ, ଛୁଆ ଖେଳୁଛନ୍ତି। ଏଇଠି ପ୍ରୋଗ୍ରାମ ଷ୍ଟାର୍ଟ ହବ। ଏମିତି ସବୁ। ଷ୍ଟେଜ ସବୁ।
ଚାଲ ଚାଲ। କେତେ ଲାଗେ ଗୋଟେ ଆସୁନି? କେତେଟା ଖାଇଲ?
ଚାଲିଲା, ଗାଡି ବୁଲିବା ଷ୍ଟାର୍ଟ ହେଲା ରେ ବାପା। ବ୍ରେକ୍ ଡ୍ୟାନ୍ସ କେମିତି ଲାଗୁଛି?
ଖାଉନ।
କଣ ଖାଉଛୁ ସେଇଟା? କଣ ଖାଉଛୁ କହୁନୁ?
ରାବିଡି। ଏଇଠି ବୋଟିଂ ହଉଛି। କେତେ ଟଙ୍କା ଗଲୁ? 50 ରୁପିସ୍। ହଁ, 50 ଟଙ୍କା।
चालू करो फटफटिया को। अभी का पहला खेल, पहला कमाल चालू करेगा और स्टार्ट करेगा। गाड़ी टिकट गाड़ी टिकट गाड़ी बहना,
ଏଇଟା ହଉଛି ମଦ କା କୁଆ।
आराम से आराम से, धीरे धीरे। नहीं, गाड़ी का खेल चालू होगा और स्टार्ट होगा पहला खेल।
ତୋ ଟିକେ ଭିଡିଓ କରିଦେଲି, ପକେଇବି, ଜାଣିଲୁ? ଇଏ ହଉଛି ଆମ ଗାଁ ପିଲା ପୂର୍ଣ୍ଣ। ଝିଅ ପାଇଁ।
ସେଥିରୁ ଗୋଟେ ଆଉ ଗୋଟେ ନେଇଯା।
କାହିଁକି ଗୋଟେ ତ
ଦିଟା ନେଇଯା।
ଏଟା ପୁରା ଟାଣ ଅଛି ନା।
ହୁଁ।
20 ଟଙ୍କାର
ଗୋଟେ ଗୋଟେ।
ଗୋଟେ ଖାଅ। ଭଲ ଲାଗୁଛି।
ଭଲ ଖାଇବା।
ହଁ,
ନେଇଯା, ଖାଇବୁ। ହୁଁ। ବନ୍ଦ କରିଦେ।
ଏବେ ଟିକେ ଟିକେ ଲୋକ ହେଲେଣି।
ହଁ, ଏଇଠି ଗୁପଚୁପ ଖାଇବା, ଏଇଠି ସିଧା।
କୋଉଠି ଚାଲ।
ଶୀଘ୍ର ଶୀଘ୍ର ଆସି ଷ୍ଟେଜ ନିକଟରେ ପହଞ୍ଚନ୍ତୁ। ଯେଉଁ ଭାଇମାନେ ପଡ଼ିଆ ଭିତରେ ଦୁଇ ଚକିଆ ଯାନ ରଖିଛନ୍ତି, ତାଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ପଡ଼ିଆ ବାହାରକୁ ଦୁଇ ଚକିଆ ଯାନ ନେଇଯାଆନ୍ତୁ।
ମାମାଲି ଦେଖିବ, ମାନାନି ମାମାଲି ଦେଖିବ ବା।
ଫଟୋ ଭିଡ଼ିଓ ଗୋଟେ କରି।
मोटरबाइक का खेल देखते जाइएगा। यह हकीकत खेल, अच्छा खेल, सच्चा खेल।
ଏଇଟା ଦେଖନ୍ତୁ ମୌତ କା କୁଆ, ଏଇଠି ବାଇକଟା ଚାଲିବ।
यारे टिकट वाले
ଆଉ ଜଣକ ଟିକେଟ୍ ହେଉଛି 50 ଟଙ୍କା, ଆମର ହେଉଛି 100 ଟଙ୍କା।
ध्यान से उतर जाइए। एक नहीं डबल डबल मोटरसाइकिल का खेल होगा।
ଆମେ ଦୁଇ ଜଣ ଆଇଛୁ।
यारे टिकट वाले,
କଥା ତ କିଛି ଶୁଭା ଯାଉନି। ଏବେ ଚାଲିବ ଗାଡ଼ି, ଆଉ ଟିକେ ଲୋକ ହେଇଗଲା ପରେ ଚାଲିବ। ଦେଖନ୍ତୁ ଏଇଟା। ମାଲୋ, ମୁଁ ଆଉ ଉପରେ ତ ଠିଆ ହେଇଛି, ମତେ ଡର ଲାଗୁଛି।
ଜାଣିଲେ ବ୍ରହ୍ମବାଣୀ ହୋଇଲା ଯେ ସତ, ବିବସନା ନାରୀ ହସ୍ତେ ହୋଇବି ମୋହତ, ବିବସନା ନାରୀ ହସ୍ତେ ହୋଇବି ମୋହତ, ବିବସନା ନାରୀ ହସ୍ତେ ହୋଇବି ମୋହତ। ଓ ସିଂହସ୍ୟ ପରିଦତ୍तं ଦକ୍ଷଚରଣ ବିଭ୍ରାଜମାनं ଶୁଭ୍ରं वीणापुस्तकखड्गं ଶୂଳଦଧତି ଦକ୍ଷୈକରं ଭରୁହै ଘଣ୍ଟାକାରମଥପଟିଶାଶୂରକଚ୍ଚା ବାମୈକରେ ବିଭ୍ରତିପାଦ ସିଂହର ଶିର ଉପରେ ଶୋଭା ପାଉଛି। ଯେଉଁ ଦେବୀ ଦକ୍ଷିଣ ଭୁଜମାନଙ୍କରେ ବୀଣା, ପୁସ୍ତକ, ଖଡ୍ଗ ଏବଂ ତ୍ରିଶୂଳ ଦ୍ୱାରା ମହିଷାସୁରର ବକ୍ଷକୁ ବିଦୀର୍ଣ୍ଣ କରିଛନ୍ତି। ବାମକରମାନଙ୍କରେ ଘଣ୍ଟା, ଢାଲ।
ବୁଲାବୁଲି କରିସାରିଲୁଣି, ଏବେ ଘରକୁ ପଳେଇବୁ। ବୁଲୁ।
ବୁଲୁ ବୁଲୁ ପୂଜା ଭେଟ ହେଇଗଲା। ଏତେ ଲୋକ ଗଳି, ବେଶୀ ଲୋକ ଗଳି ହେଇନାହାନ୍ତି ବୋଧେ, କାଲି ବେଶୀ ଲୋକ ଗଳିବେ ନା। ପୂଜା ରାମଦୋଳିରେ ବସି ପଡିଛି, ତା ହାତ ସବୁ ଥଣ୍ଡା ପଡିଗଲାଣି, ହାତ ପୁରା ଥଣ୍ଡା।
ଖସିଲା ଛାତିରୁ ନିଆଁ ଖସି ଯାଉଛି।
ହଁ, ମୁଁ ବସିଲିନି, ମତେ ଡର ଲାଗେ, ମତେ ଲାଗେ ମୁଁ ତଳୁ କେମିତି ପଡିଯିବି, ମୁଁ ଡରିକି ବସିଲିନି। ପୂଜା ବସି ପଡିଛି। ଆଉ ତୁ ଯିବୁ ଭାରି ଏଇନା ନା? ଯାଇକି ଫେର ଆସିବୁ? ହଁ, ହଉ ଚାଲ। ଆଉ ଆମେ ତ ଯିବୁ ଏଇନା। ଆଉ
ଖାଇଲ ନନ୍ଦୁ?
ନା, ମୁଁ ଖାଇଛି, ଖାଇବିନି, ତମେ ଖାଅ। ଏଇଟା ଠୁଙ୍କା ପୁରୀ ନେଇଯାଇଛୁ ଘରକୁ।
ବସିକି ନିଅ, ଚିକେନ କାଟି ଯାଉଛି, ଖାଇବ।
ବସିଯା। ଏଇଠି ଝିଅ ପାଇଁ ଯୋଉ ଖେଳନା ଆସିଥିଲା ଖେଳୁଛି। ମା, ସେଟା କଣ ଚିହ୍ନି ପାଇଲ? ଆ ଘରକୁ ଆ, ଖଟ ଉପରେ ବସିକି ଖେଳିବ। ଆଚ୍ଛା।
ଘୁଷୁରୀ କୋଉଟା କିଲୋ ମା? ଘୁଷୁରୀ।
ମା, ଘୁଷୁରୀ ପିକ୍ କୋଉଟା ଦେଖାଇଲା? ପିକ୍ କାଇଁ?
ଘୁଷୁରୀ।
ଏଇଟି ମୋ ଝିଅ ଦେଖେଇ ଦବନି କି?
ଦିଟା ଘୁଷୁରୀ ଆଉ ଗୋଟେ।
ଏଇଥିଲା ବୋବାଲ ସୁନ୍ଦରୀ।
ଏଇଠି ଏ।
ଏଲା ବାବାଲ, ଚାଲ ଚାଲ, ଘରକୁ ଚାଲ, ଘରକୁ ଚାଲ ଆ। ବୁଲାବୁଲି କରିକି ପଳେଇ ଆସିଲୁ। ଆସ୍ତେ ଆସ୍ତେ ରାତିକି ବେଶୀ ଆହୁରି ଭିଡ଼ ହବ। ଆଉ କାଲି ବି ସଣ୍ଡେ ଅଛି, ସଣ୍ଡେକୁ ବି ବହୁତ ଭିଡ଼ ହବ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି ଲାଇକ୍ କରିବେ ଆଉ ସେୟାର କରିଦେବେ।